ତିଆରି କରିବା ଗୋଟା ପୋଇପତ୍ର ଓ ଗୋଟା ଶାଗ ପତ୍ର ପିଠା ଏବଂ କଲରା ପତ୍ରର ପିଠା। ଶାଗ ଓ ପୋଇ ପତ୍ର ପିଠା କରିବାର ଅଧଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ବତୁରାଇ ଭଲ ଭାବରେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେ ପିଠଉକୁ ଏକ ପାତ୍ରରେ ଢାଳି ନେବା। ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଭଲ ଭାବରେ ଗୋଳାଇ ଦେଲେ, ଏବେ ଗ୍ୟାସ୍ ଅନ୍ କରି ତାୱାକୁ ବସାଇବା। ତାୱା ଏବେ ଗରମ ହୋଇଗଲା। ସେଥିରେ ଅଳ୍ପ ଜିରା ପକାଇବା। ଏବେ ସୋରିଷ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ନା ଆଗରୁ ପୋଇ ଶାଗ ପତ୍ରକୁ ଭଲ ଭାବରେ ଧୋଇକି ରଖିଥିବା। ସେଥିରୁ 2ଟା ପୋଇ ପତ୍ର ଏବଂ 2ଟା ଶାଗ ପତ୍ରକୁ ମିଶାଇ ମିଶ୍ରଣ କରି ରଖିଥିବା ପିଠଉରେ ବୁଡ଼ାଇ ତାୱାରେ ଦେବା। 2ଟା ପତ୍ର, ପୋଇ ଶାଗ ପତ୍ର 2ଟା। ଏବେ ଓଲଟ ପାଖକୁ ଓଲଟାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼ାଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚଟପଟା 5 ମିନିଟ୍ ଭିତରେ ଶାଗ ଓ ପୋଇ ପତ୍ର ପିଠା। ଏବେ ସେଇ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତାୱାରେ ଅଳ୍ପ ଟିକେ ସୋରିଷ ତେଲ ଦେଇ କଲରା ପତ୍ର ପିଠା କରିନେବା। ଠିକ୍ ସେଇଭଳି 2-3ଟା କଲରା ପତ୍ରକୁ ଗୋଟା ରଖି ସେଇ ପିଠଉରେ ଗଳାଇ ତାୱାରେ ପକାଇବା।
ଏବେ ଓଲଟ ପାଖକୁ ଓଲଟାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଟିକେ ସମୟ ପରେ ପ୍ରସ୍ତୁତ ହେଇଯିବ ଆମର କଲରା ପିଠା। ଏବେ ଆମର ପ୍ରସ୍ତୁତ ହେଇଗଲା କଲରା ପତ୍ର ପିଠା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।